ରାଜ୍ୟରେ କମୁଛି କରୋନା କାୟା, ତଥାପି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 2000 ଭିତରେ ରହୁଛି। ଆଉ 2 ଦିନ ପରେ ଅଗଷ୍ଟ 1ରେ ସରୁଛି ତୃତୀୟ ପର୍ଯ୍ୟାୟ ଆଂଶିକ ଲକଡାଉନ। ନୂଆ ଗାଇଡଲାଇନରେ ରୂପରେଖ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ଅଛି। ଏବେ କାଟାଗୋରୀ ବିରେ 10ଟି ଜିଲ୍ଲା ରହିଛି। 1 ତାରିଖରେ ଏଥିରୁ କିଛି ଜିଲ୍ଲା କାଟାଗୋରୀ ଏକୁ ଯାଇପାରନ୍ତି। ଅଧିକାଂଶ କାଟାଗୋରୀ ଏ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 1% ତଳେ ରହୁଛି। କାଟାଗୋରୀ ବି ଜିଲ୍ଲାରେ ମାର୍କେଟ ଖୋଲିବା ସମୟ ରାତି 8ଟାକୁ ବଢ଼ିପାରେ। ଅଧିକ ସଂକ୍ରମିତ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ଉଠି ନପାରେ ନାଇଟ୍ କର୍ଫ୍ୟୁ, ଖୋଲି ନପାରେ ସିନେମା ହଲ୍ ଏବଂ ମଲ୍। ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ବନ୍ଦ ରହିପାରେ। ସେଭଳି ଧାର୍ମିକ, ସାମାଜିକ, ସାଂସ୍କୃତିକ ଏବଂ ରାଜନୈତିକ ସମାବେଶ ଉପରେ କଟକଣା ରହିବ। ବିବାହ, ବ୍ରତଘର ଏବଂ ଶୁଦ୍ଧିକ୍ରିୟା କଟକଣାରେ କୋହଳ ହେବ କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରକାଶ, ଯଦିଓ ଗଞ୍ଜାମ ଜିଲ୍ଲାରେ ଏବେ ସ୍ଥିତି ସୁଧାର ଆସିଛି, ବୋଲେ ଆମେ କହିପାରିବା ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ଯେଉଁଭଳି ସ୍ଥିତିଟି ଅଛି ବର୍ତ୍ତମାନ, ସେଭଳି ସ୍ଥିତି ଆମେ ଗଞ୍ଜାମ ଜିଲ୍ଲାରେ ଖାସ କରିକି ଦେଖିବାକୁ ପାଉନାହୁଁ। ତା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାବାସୀ କ'ଣ ଆଶା କରୁଛନ୍ତି, ତାଙ୍କ ପାଇଁ ଅଗଷ୍ଟ ଗାଇଡଲାଇନ୍ କେମିତି ରହିପାରେ ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ ତ କେବଳ ଗଞ୍ଜାମ ଜିଲ୍ଲା ଉପରେ ଫୋକସ୍ କରିବାନି, ଆମେ ସମଗ୍ର ଓଡ଼ିଶା କଥା ଟିକେ ଆଲୋଚନା କରିବା। କାରଣ ସମସ୍ତେ ବର୍ତ୍ତମାନ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। କାରଣ ଯଦି ଆମେ ଆଂଶିକ ଲକଡାଉନ କଥା ଦେଖିବା, ଯେତେବେଳେ କି 15 ଦିନିଆ ଲକଡାଉନର ଅବଧି ସରୁଥାଏ, ସେତେବେଳେ ନେକ୍ସଟ ଯେତେବେଳେ ପୁଣି ଥରେ ଘୋଷଣା କରାଯାଏ ନୂଆ ଗାଇଡଲାଇନ, ସେତେବେଳେ ସରକାର ଅଧିକରୁ ଅଧିକ କୋହଳ ମନୋଭାବ ପୋଷଣ କରିଥାନ୍ତି ଆଉ ଏହା ସହିତ କଟକଣାଟାକୁ ମଧ୍ୟ ଅଧିକ ଭାବରେ କୋହଳ କରିଦିଅନ୍ତି। ତ ସେଇ ଦୃଷ୍ଟିକୋଣରୁ ଆମେ ଦେଖିବା ଯେ ବର୍ତ୍ତମାନ ଯେହେତୁ ଆମେ ଓଡ଼ିଶାର କୋଭିଡ ଉପରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଆଜିର ସ୍ଥିତି ଯଦି ଆମେ ଦେଖୁଛେ, ଏଠି ନୂଆ ପଜିଟିଭଙ୍କ ସଂଖ୍ୟା କମିଛି, ଆକ୍ଟିଭ ସଂଖ୍ୟା ମଧ୍ୟ କମିଛି, ପଜିଟିଭିଟି ହାର ସେଇ ସଂଖ୍ୟା ମଧ୍ୟ କମିଛି। ଏହା ସହିତ ଆମେ ଦେଖୁଛେ ଯେ 27ଟି ଜିଲ୍ଲା 2ରୁ 98 ଭିତରେ ସୀମିତ ଅଛି ତାଙ୍କର ଯୋଉ ନୂଆ ପଜିଟିଭ କେସ୍। କିନ୍ତୁ ଅନ୍ୟ ତିନୋଟି ଜିଲ୍ଲା କଥା ଆମେ ଯେତେବେଳେ ଆଲୋଚନା କରୁଛେ, ଖୋର୍ଦ୍ଧା, କଟକ, ପୁରୀ, ଖୋର୍ଦ୍ଧାର 442, କଟକର 229, ପୁରୀର 123 ଅଛି। କିନ୍ତୁ ଅନ୍ୟାନ୍ୟ ଜିଲ୍ଲାର ସ୍ଥିତି ବର୍ତ୍ତମାନ ଭଲ ଅଛି। ଗଞ୍ଜାମ ଜିଲ୍ଲାର ସ୍ଥିତି ମଧ୍ୟ ଭଲ ଅଛି, ମାତ୍ର 7 ଜଣ ଯୋଡ଼ି ହୋଇଛନ୍ତି ନୂଆ ତାଲିକାରେ। ତ ଏସବୁ ଦୃଷ୍ଟିକୋଣରୁ ଆମେ ନିଶ୍ଚିତ ରୂପେ ଆଶା କରିବା ଯେ ରାଜ୍ୟ ସରକାର ଯେତେବେଳେ ଆଉ 2 ଦିନ ପରେ ପୁଣି ଥରେ ନୂଆ ଗାଇଡଲାଇନ ଘୋଷଣା କରିବା, ଅଗଷ୍ଟ 1 ତାରିଖ ପାଇଁ ଯୋଉ ଲାଗୁ କରାଯିବ, ସେତେବେଳେ ଆଉ ଟିକେ ଅଧିକା କୋହଳ ମନୋଭାବ ପୋଷଣ କରିପାରନ୍ତି। କିନ୍ତୁ ଯେହେତୁ ପୁଣି ଥରେ ବିଶେଷଜ୍ଞମାନେ ମତ ଦେଇଛନ୍ତି ଯେ ଅଗଷ୍ଟ ମାସ ଶେଷ ଆଡ଼କୁ ପୁଣି ଥରେ ତୃତୀୟ ଲହର ଆସିବାର ସମ୍ଭାବନା ଅଛି, ଯଦିଓ କେତେଜଣ ଏହାକୁ ଖଣ୍ଡନ କରିଛନ୍ତି, କିନ୍ତୁ କେତେଜଣ ଯେହେତୁ କହିଛନ୍ତି, ଯୋଉ କହିଛନ୍ତି ତାକୁ ନିଶ୍ଚିତ ରୂପେ ସରକାର ଦୃଷ୍ଟିରେ ରଖିବେ ଆଉ ତାକୁ ଆଧାର କରିକି ନିଶ୍ଚିତ ରୂପେ ସରକାର ନୂଆ କିଛି ଚିନ୍ତା କରିବେ। ଏଣୁ ବିଶେଷ କରି ଆମେ ଯୋଉ ଦେଖୁଛେ ଯେ କେବଳ ଯେମିତି ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିଛି, ତାଙ୍କର ଯେହେତୁ ବୋର୍ଡ ପରୀକ୍ଷା ଆସନ୍ତା ବର୍ଷ ସେମାନେ ଦେବେ, କିନ୍ତୁ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ଅଛି। ସେମିତି ଲଗାତାର ଭାବେ ପୁଣି ଥରେ ଯୋଉ ନେକ୍ସଟ ଗାଇଡଲାଇନରେ ମଧ୍ୟ ତାହା ହିଁ ହବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯୋଉ ରାତ୍ରିକାଳୀନ କର୍ଫ୍ୟୁ, ବିଶେଷ କରି ଆମେ ଦେଖିବା ଯେ ବର୍ତ୍ତମାନ 29ଟି ଜିଲ୍ଲା ଯଦିଓ ଗ୍ରୀନ ଜୋନରେ ସାମିଲ ହୋଇସାରିଛନ୍ତି, ତଥାପି ରାଜ୍ୟ ସରକାର ହୁଏତ ଟିକେ କୋହଳ କରିନପାରନ୍ତି ନାଇଟ୍ କର୍ଫ୍ୟୁଟାକୁ, ତାହା ହୁଏତ ବଳବତ୍ତର ରହିପାରେ।
ପ୍ରକାଶ, ଖାସ କରିକି କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଟକଣା ସେତିକି କୋହଳ ହେଇନପାରେ ବୋଲି କୁହାଯାଇପାରେ, କାରଣ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ମନେଥିବ ଏହି ଜିଲ୍ଲାରେ ପଜିଟିଭ ରେଟ୍ 5% ଉପରେ ରହିଥିଲା।
କାରଣ ଯଦି ତାକୁ
ଯଦି କଟକଣାକୁ ଅଧିକ କୋହଳ କରିଦିଆଯାଏ, ବର୍ତ୍ତମାନ ଯାହା ଅଛି ତାଠାରୁ ବି ଅଧିକ କୋହଳ କରିଦିଆଯାଏ, ଆମେ ସ୍ଥିତି ଯାହା ବର୍ତ୍ତମାନ ଉପର ତଳ ଦେଖୁଛେ ତାହା ଆହୁରି ବିଗିଡ଼ିପାରେ। ପ୍ରକାଶ।
ନିଶ୍ଚିତ ରୂପେ କେବଳ ଦେଖନ୍ତୁ, କେବଳ ସେ କଟକ ଖୋର୍ଦ୍ଧା କଥା କୁହନ୍ତୁ ନାହିଁ, ପୁରା ସମଗ୍ର ଓଡ଼ିଶା କଥା। ଯଦି ଟିକେ ପୁରା ବେଲଗାମ କରିଦିଆଯିବ ଲୋକଙ୍କୁ, ଅର୍ଥାତ ପୁରା ଭାବରେ କୋହଳ କରିଦିଆଯିବ, ତାହେଲେ ନିଶ୍ଚିତ ରୂପେ ସ୍ଥିତି ବିଗିଡ଼ିବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। କାରଣ ଲୋକଙ୍କର ଗୋଟେ ମାନସିକତା ଅଛି, ଯେତେବେଳେ ରାଜ୍ୟ ସରକାର ଘୋଷଣା କରନ୍ତି କିଛି ଗୋଟେ ଅନେକ ଅନେକ କିଛି ଯେତେବେଳେ ଖୋଲି ଦିଆଯାଏ, ଅର୍ଥାତ କୋହଳ କରିଦିଆଯାଏ, ଲୋକଙ୍କର ଭାବନା ଗୋଟେ ଆସିଯାଏ ଯେ ସବୁ କିଛି ଠିକ ହେଇଗଲା, କୋଭିଡର ସ୍ଥିତି ସୁଧାର ହୋଇଗଲା। କିନ୍ତୁ କୋଭିଡର ବିପଦ ବର୍ତ୍ତମାନ ପର୍ଯ୍ୟନ୍ତ ଟଳି ନାହିଁ। ଏହା ପ୍ରତି ବ୍ୟକ୍ତି ବିଶେଷଙ୍କୁ ବୁଝିବାକୁ ପଡ଼ିବ, ସେ ଖୋର୍ଦ୍ଧା ଜିଲ୍ଲା ବାସିନ୍ଦା ହୁଅନ୍ତୁ କି ଗଞ୍ଜାମ ବାସିନ୍ଦା ହୁଅନ୍ତୁ କି ମାଲକାନଗିରି ବାସିନ୍ଦା ହୁଅନ୍ତୁ କି ବାଲେଶ୍ୱର ବାସିନ୍ଦା ହୁଅନ୍ତୁ। ଯଦି ସେ ମନୋଭାବ ସମସ୍ତଙ୍କ ରହିବ, ଯଦି ହୁଏତ ରାଜ୍ୟ ସରକାର କୋହଳ ଆଉ ଟିକେ ଅଧିକା କରିପାରନ୍ତି, ଯେମିତିକି ବର୍ତ୍ତମାନ ଗ୍ରୀନ ଜୋନ୍ କ୍ୟାଟେଗୋରୀ ଏ ରେ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ରାତି 8ଟା ପର୍ଯ୍ୟନ୍ତ ଖୋଲା ଅଛି। ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବାର ଅର୍ଥ ନୁହଁ ଯେ ଆମେ ରାତି 8ଟା ପର୍ଯ୍ୟନ୍ତ ଘରୁ ବାହାରିକି ବୁଲୁଥିବା।
ବିଲକୁଲ ପ୍ରକାଶ, ସସ୍ପେନ୍ସ ଲାଗି ରହିଛି ଅଗଷ୍ଟ ଗାଇଡଲାଇନକୁ ନେଇକି।
କିଛି ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା।
ଗୋଟେ ଦୁଇ ଦିନ ପରେ ଏ ପୁରା ଗାଇଡଲାଇନ ସାମ୍ନାକୁ ଆସିପାରେ। କ'ଣ ବଡ଼ ପରିବର୍ତ୍ତନ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ସ୍ଥିତିକୁ ଦେଖି, ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ। ପ୍ରକାଶ, ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।